ଆପଣଙ୍କର ଏ ଯେଉଁ ଗ୍ରାମ ପଞ୍ଚାୟତ ହାଇସ୍କୁଲ ଅଛି ରାମପୁରରେ, ଆଜି ଗୋଟେ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ସଭା ଗୋଟେ ଆଜି ଆୟୋଜନ କରାଯାଉଥିଲା। ଯେହେତୁ ଏଇ ସ୍କୁଲର ଆପଣଙ୍କର ମେଧାବୀ ଛାତ୍ରୀ ଶ୍ରେୟଶ୍ରୀ ଜେନା ଆପଣଙ୍କର ସବୁଠୁ ରାଜ୍ୟ ସ୍ତରରେ ସେ ଅଧିକା ନମ୍ବର ରଖି ଟପର ହେଇଛନ୍ତି, ତେଣୁ ସେଇ ଉପଲକ୍ଷେ ଆମେ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲୁ। ତାଙ୍କ ସହିତ ଆପଣଙ୍କର ବରୀ ବ୍ଲକର ଆଉ 100 ମାନେ ସମୁଦାୟ 153 ଜଣ ଯେଉଁ ଛାତ୍ରଛାତ୍ରୀ, ଯେଉଁମାନେ କି A1 ଗ୍ରେଡ଼ରେ ପାସ୍ କରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା, ଯଦ୍ୱାରା କି ସେମାନେ ଆହୁରି ମୋଟିଭେଟେଡ଼ ହେଇକି ଭବିଷ୍ୟତରେ ଯେମିତି ଆହୁରି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥି ନିମନ୍ତେ ଆଜି ଗୋଟେ ଏଇ ସମ୍ବର୍ଦ୍ଧନା ସଭା କରାଯାଇଛି ଏବଂ ତାକୁ ମୋଟିଭେଟେଡ଼ କରାଯାଇଛି। ମୁଁ ତ ବାର୍ତ୍ତା ଏଇଆ ରଖିବି ଯେ ମାନେ ଏଇଟା ତ ତାଙ୍କର କ୍ୟାରିୟରର ଆରମ୍ଭ ମାତ୍ର। ୟା ପରେ ମଧ୍ୟ ଏମିତି ଏଇ ପ୍ରକାର ମାନେ ଆପଣଙ୍କର ନିଷ୍ଠାର ସହିତ ସେ ଦୃଢ଼ ପରିଶ୍ରମ କରନ୍ତୁ, ନିଶ୍ଚୟ ସେମାନେ ତାଙ୍କ ଜୀବନରେ ଆପଣଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାକୁ ହାସଲ କରିବେ ଏବଂ ସମାଜରେ ନିଜକୁ ଗୋଟେ ଭଲ ମଣିଷ ହିସାବରେ ତାକୁ ନିଜକୁ ସେମାନେ ପ୍ରତିଷ୍ଠିତ କରିବେ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ଆମର ମାଟ୍ରିକ ରେଜଲ୍ଟ ଏବେ ନିକଟରେ ପ୍ରକାଶିତ ହେଇଛି ଏବଂ ଯାଜପୁରର ବରୀ ବ୍ଲକର ପଞ୍ଚାୟତ ହାଇସ୍କୁଲ ବରୀର ଯେଉଁ ଝିଅ ଶ୍ରେୟଶ୍ରୀ ଜେନା, ସେ ଓଡ଼ିଶାରେ ଟପର ହେଇଛି ଏବଂ ଏଇ ସ୍କୁଲର 47 ଜଣ ପିଲା A1 ପାଇଛନ୍ତି। ଟୋଟାଲ ବରୀ ବ୍ଲକରୁ 153 ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆମ ଜିଲ୍ଲାରେ 355 ଜଣ ପିଲା A1 ପାଇକରି ସମଗ୍ର ରାଜ୍ୟରେ ଆମେ ଥାର୍ଡ଼ ପୋଜିସନ୍ ରଖିଛୁ। ସେଥିପାଇଁ ସବୁ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଖୁସି ଲାଗିଲା। ମୁଁ ଜାଣିଥିଲି ତାକୁ 2 ବର୍ଷ ପୂର୍ବରୁ, ଯେତେବେଳେ ସେ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ପ୍ରାଇଜ୍ ଆଣୁଥିଲା, କୁଇଜ୍ କମ୍ପିଟିସନରୁ ସବୁ ଇଭେଣ୍ଟସରେ ଭାଗ ନିଏ, ସେତେବେଳଠୁ ମୁଁ ଜାଣିଥିଲି କିଛି କରିବ। ସେଇଦିନଠୁ ମୁଁ ତାକୁ ବହୁତ ଆଶୀର୍ବାଦ କରିଛି, ଶୁଭେଚ୍ଛା ଜଣାଇଛି। ସେ ବହୁତ ମୋଟିଭେଟେଡ଼ ଥିଲା ସେଇଦିନଠୁ ଏବଂ ମୁଁ ଜାଣିଥିଲି କିଛି କରିବ, କିନ୍ତୁ ଭାବିନଥିଲି ଯେ ସିଏ ଷ୍ଟେଟ୍ ଲେବୁଲରେ ଯାଇକି ପହଞ୍ଚି ପାରିବ। ଯାହା ବହୁତ ଖୁସି ଲାଗିଲା। ତାଙ୍କ ପ୍ୟାରେଣ୍ଟସକୁ, ଯିଏ ଷ୍ଟାଲିନ ବାବୁ, ତାଙ୍କ ମା ସ୍ମରଣିକା ଏବଂ ଏଇ ଅନୁଷ୍ଠାନର ପଞ୍ଚାୟତ ହାଇସ୍କୁଲ ରାମପୁରର ପ୍ରଧାନ ଶିକ୍ଷକ ନିର୍ମଳ ବାବୁ ଏବଂ ତାଙ୍କର ସମସ୍ତ ଟିମ୍, ସମସ୍ତ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ସ୍କୁଲରୁ ଓଡ଼ିଶାର ଟପର ହେବା ସଙ୍ଗେ ସଙ୍ଗେ 47 ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି।
A1ରେ ଏଇ ସ୍କୁଲର 47 ଜଣ ଛାତ୍ରଛାତ୍ରୀ A1ରେ ପାସ୍ କରିଛନ୍ତି। ବରୀରେ 154 ଜଣ A1ରେ ପାସ୍ କରିଛନ୍ତି ସମଗ୍ର ଯେଉଁ ବରୀ ବ୍ଲକରେ। ସେଥିପାଇଁ ଏଠି ଆଜି ଗୋଟିଏ ଖୁସିର ଲହରୀ ସୃଷ୍ଟି ହୋଇଛି। ସେଇ A1ରେ ପାସ୍ କରିଥିବା ପିଲାମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଉଥିଲା। ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। 5T ମାଧ୍ୟମରେ ସ୍କୁଲର ଯେଉଁ ରୂପାନ୍ତରୀକରଣ ହୋଇଛି, ୟା ଦ୍ୱାରା ପିଲାମାନଙ୍କର ପାଠ ପଢ଼ିବାର ଯେଉଁ ଶୈଳୀ ପରିବର୍ତ୍ତନ ହୋଇଛି, ପିଲାମାନେ ଆଗକୁ ଆହୁରି ଭଲ ରେଜଲ୍ଟ କରିବେ ବୋଲି ମୁଁ ଆଶା ରଖୁଛି। ସିଏ ଝିଅ ଶ୍ରେୟଶ୍ରୀ ଜେନା, ସିଏ ତା'ର ଲକ୍ଷ୍ୟ ରହିଛି ସେ ଭବିଷ୍ୟତରେ ଜଣେ ଡକ୍ଟର ହୋଇକି ରୋଗୀମାନଙ୍କର ସେବା କରିବେ। ତାଙ୍କର ସେଇ ଆଶା ନିଶ୍ଚୟ ପୂରଣ ହେବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।